72 ମସିହା ଅଗଷ୍ଟ 15ରେ ପଦ୍ମଦହନ କରିଥିଲେ। ରବୀନ୍ଦ୍ରନାଥ ପଦ୍ମ ଆମ ପ୍ରଭୁ ପଦ୍ମ ଠାରୁ ବହୁତ ସୁନ୍ଦର। ପିଲାଦିର ନାମ ଅରୁଣ। ତାଙ୍କ ବାପାଙ୍କ ନାଁ କୃଷ୍ଣନ। ଏହାର 75 ବର୍ଷରେ ଏହିରେ ଆମ ଦେଶ ସ୍ୱାଧୀନତା ପାଇଲା। ଶ୍ରୀ ଅରବିନ୍ଦ 1882 ମସିହାରେ କଲକାତାରେ ଅଗଷ୍ଟ 15ରେ ଜନ୍ମ ହୋଇଥିଲେ।
7 ବର୍ଷ ବୟସରୁ ଶ୍ରୀ ଅରବିନ୍ଦଙ୍କ ପ୍ରତିଭା ବିକାଶ ହୋଇଥିଲା।
ଶ୍ରୀ ଅରବିନ୍ଦଙ୍କୁ ସେତେବେଳେ 7 ବର୍ଷ ହୋଇଥିଲା, ଦେଶ ଛାଡ଼ିବାକୁ ହୋଇଥିଲା।
ଆମ ଦେଶ ସ୍ୱାଧୀନ ହେବ ବୋଲି ବଡ଼ ବଡ଼ ନେତା କଳ୍ପନା କରିପାରୁନଥିଲେ। ଶ୍ରୀ ଅରବିନ୍ଦଙ୍କର କଳ୍ପନା ଥିଲା
ସକାଳେ କିଛି ବର୍ଷ ବୟସରେ ସାତଟି ଭାଷା ଶିଖିଥିଲେ। 16 ବର୍ଷ ବୟସରେ ଶ୍ରୀ ଅରବିନ୍ଦ ଲଣ୍ଡନ ଯାଇ ସେଣ୍ଟ ପଲ୍ ସ୍କୁଲରେ ଭର୍ତ୍ତି ହେଲେ। ଶ୍ରୀ ଅରବିନ୍ଦ ବନ୍ଦ କୋଠରୀରେ ବିଭିନ୍ନ ପ୍ରକାରର ବହି ପଢ଼ୁଥିଲେ। ଶ୍ରୀ ଅରବିନ୍ଦଙ୍କ ଯେତେବେଳେ ଖେଳା ବୁଲା ଆଉ କାହା ସହିତ କଥା ହେଉନଥିଲେ, କାହା ସହିତ ବୁଲୁନଥିଲେ, ଖେଳୁନଥିଲେ, କାହା ସହିତ ବୁଲୁନଥିଲେ, କାହା ସହିତ କଥା ବି ହେଉନଥିଲେ।
ଶ୍ରୀ ଅରବିନ୍ଦ ଜାଣିଥିଲେ ଯେ ଜଗତର ଏକ ବଡ଼ କାର୍ଯ୍ୟରେ ତାଙ୍କୁ ଭାଗ ନେବାକୁ ପଡ଼ିବ। ଭାରତକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ତ୍ୟାଗ କରିବାକୁ ହେବ। ଦୁଃଖ କଷ୍ଟ ମଧ୍ୟରେ ସେ ଲକ୍ଷ୍ୟ ଠିକ୍ କରିବାକୁ, ଲକ୍ଷ୍ୟଟିକୁ ହାସଲ କରିବାକୁ ଲାଗିଲେ।
ଦୁଃଖ କଷ୍ଟ ଭୋଗିବା ଦ୍ୱାରା ସେ ଜାଣିପାରିଲେ ଯେ ମନରେ ଜୋର ଥିଲେ ମଧ୍ୟ ସୁଖ ସ୍ୱଚ୍ଛନ୍ଦର ଅଭାବ ରହିବ ନାହିଁ। ଶ୍ରୀ ଅରବିନ୍ଦ ଲଣ୍ଡନରେ ରହିଥିବା ସମୟରେ ଟଙ୍କା ଅଭାବରେ ଦୁଃଖ କଷ୍ଟରେ ରହୁଥିଲେ। ଛୁଟି ସମୟରେ ସେ ଜଙ୍ଗଲ ଯାଇ ସେଠାରେ ଗୋପବନ୍ଧୁ ବିପ୍ଳବ ସମିତି ଗଠନ କଲେ।
ଇଂଲଣ୍ଡରେ ପାଠପଢ଼ା ଶେଷ କରି ଦୀର୍ଘ 14 ବର୍ଷ ପରେ ଭାରତକୁ ଫେରିଲେ।
ଜଳ, ମାଟି, ପବନ ସ୍ପର୍ଶ କଲା ପରେ ସତେ ଯେମିତି ତାଙ୍କ ସର୍ବାଙ୍ଗୀରେ ଅବତରଣ କଲା ଏକ ଶାନ୍ତି। ଭବାନୀ ମନ୍ଦିର ନାମରେ ଏକ ଯୋଜନା ପରିକଳ୍ପନା କଲେ। ଦେଶର ଆକାଶର ଉଷାର ଆଲୋକ ପରି ଶ୍ରୀ ଅରବିନ୍ଦ ଉଦିତ ହେଲେ। ଅରବିନ୍ଦ ବରୋଦା ମହାରାଜାଙ୍କ ଠାରେ ରହି ବିଭିନ୍ନ ବିଭାଗ ରାଜ କାର୍ଯ୍ୟରେ ସାହାଯ୍ୟ କଲେ। ଫରାସୀ କଲେଜରେ ଫରାସୀ ଅଧ୍ୟାପକ ଓ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟକ୍ରମ କଲେ।
ପରେ କଲେଜରେ ଉପାଧ୍ୟକ୍ଷ ଓ ଶେଷରେ ଅଧ୍ୟକ୍ଷ ପଦରେ କାର୍ଯ୍ୟ କଲେ।
ଛାତ୍ରମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ସେ ମୃଣାଳିନୀ ଦେବୀଙ୍କୁ ହିନ୍ଦୁ ରୀତିରେ ବିବାହ କରିଥିଲେ। ଏହାପରେ ବନ୍ଦେ ମାତରମ୍ ପତ୍ରିକାର ଲେଖା ଆରମ୍ଭ କଲେ। କୋଟି କୋଟି କଣ୍ଠରେ ଧ୍ୱନିତ ହେଲା ବନ୍ଦେ ମାତରମ୍।
କଲମ ମୁନରୁ ଅଗ୍ନି ନିକ୍ଷିପ୍ତ ହେଲା। ଇଂରେଜୀ ସରକାର ଏହା ଦେଖି ଭୟଭୀତ ହେଲେ।
ତାଙ୍କୁ ରାଜଦ୍ରୋହ ଅପରାଧରେ ଗିରଫଦାରୀ ଜାରି କରାଗଲା।
ପରୱାନା ନେଇ ସେଠାରେ ଉପସ୍ଥିତ ହେଲେ।
ତାଙ୍କୁ ତଳେ ଶୋଇଥିବାର ଦେଖି ବିଦ୍ରୂପ କରି କହିଲେ, "ମୁଁ ଶୁଣିଛି ଆପଣ କେମ୍ବ୍ରିଜରୁ ବିଏ ପାସ୍ କରିଛନ୍ତି। ଏପରି ଗରିବ ଲୋକଙ୍କ ପରି ଭଙ୍ଗା ଘରେ ଶୋଇଛନ୍ତି। ଆପଣଙ୍କୁ ଲାଜ ଲାଗୁନାହିଁ କି?"
ଶ୍ରୀ ଅରବିନ୍ଦ ଜବାବ ଦେଲେ, "ସାହେବ, ଆମ ଦେଶ ଗରିବ, ଏଣୁ ଗରିବ ପରି ରହିଛି।"
ଦେଶ ପାଇଁ ସକଳ ଦୁଃଖ ହସ ହସ ମୁଖରେ ବରଣ କରି ଶ୍ରୀ ଅରବିନ୍ଦଙ୍କ କଥା କହୁଥିଲେ।
ପୋଲିସ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ନେଇଗଲେ ଲାଲ ବଜାରର ଥାନାକୁ ଓ ସେଠାରୁ ଆଲିପୁରର ଜେଲକୁ।
ଛୋଟ କୋଠରୀରେ ତାଙ୍କୁ ରଖାଗଲା। ଗିରଫ ହେବା ପୂର୍ବରୁ ବମ୍ବେର ଗୋଟିଏ ସଭାରେ ସେ କହିଥିଲେ, ଦେଶ ଜାଗି ଉଠିଛି,
ଏହି ଜାଗରଣ ମଧ୍ୟରେ ସ୍ୱୟଂ ଭଗବାନ ଅଛନ୍ତି। ଭଗବାନଙ୍କୁ କୌଣସି ଅସ୍ତ୍ର ଦେଇ ଆଘାତ କରିହୁଏନା। ଭଗବାନଙ୍କୁ ଜେଲ ମଧ୍ୟରେ ରଖିହୁଏନା।
ପ୍ରଥମେ ଶ୍ରୀ ଅରବିନ୍ଦ ଚଞ୍ଚଳ ହୋଇ ଉଠିଲେ। ଭଗବାନଙ୍କ ଉପରେ ବିଶ୍ୱାସ ଭାଙ୍ଗିବାର ଆରମ୍ଭ ହେଲା।
ସେଠାରେ ଶ୍ରୀ ଅରବିନ୍ଦ ସାରାକ୍ଷଣ ଧ୍ୟାନରେ ରୁହନ୍ତି। କାରାଗାର ହେଲା ତାଙ୍କର ଯୋଗାଶ୍ରମ। ଏକ ଐଶ୍ୱରିକ ଶକ୍ତିର ସନ୍ଧାନ ଶ୍ରୀ ଅରବିନ୍ଦ ପାଇଲେ। ଗୀତା ଉପନିଷଦ ପାଠ କରିବାରେ ସବୁ ସମୟ କଟାଇଲେ। ଧ୍ୟାନ ଯୋଗରେ ବୁଡ଼ି ରହିଲେ। କ'ଣ ଘଟିଲା ବା ନ ଘଟିଲା, ସେଥିପାଇଁ ତାଙ୍କର ସୂଚନା ନଥିଲା। ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ତାଙ୍କର ଜଣେ ସାଥୀ ବୋଲି ସେହି ଜେଲରେ ବନ୍ଦୀ ହୋଇଥିଲେ। ସେ ତାଙ୍କର ଆତ୍ମଜୀବନୀରେ ଶ୍ରୀ ଅରବିନ୍ଦଙ୍କ ଜେଲ ଜୀବନର ସମ୍ପର୍କରେ ପୂରା ଚିତ୍ର ପ୍ରଦାନ କରିଥିଲେ। ସେ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ସର୍ବଦା ନୀରବ ରହୁଥିଲେ। ବେଶୀ ସମୟ ଚଲାବୁଲା କରୁନଥିଲେ।
ତାଙ୍କୁ କୌଣସି ତେଲ ମୁଣ୍ଡରେ ଲଗାଇବା ପାଇଁ ଦିଆଯାଉନଥିଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ମୁଣ୍ଡର ବାଳ ଚିକ୍କଣ ଓ ସୁନ୍ଦର ଥିଲା। ଦିନେ ସେ ତାଙ୍କୁ ସାହସରେ ପଚାରିଲେ, "ଆପଣ କ'ଣ ଗାଧୋଇବା ବେଳେ କେଶ ତୈଳ ବ୍ୟବହାର କରୁଛନ୍ତି?" ସେ ଉତ୍ତରରେ କହିଲେ, "ମୁଁ ଆଦୌ ଗାଧୋଉ ନାହିଁ।" ସେ ପୁଣି ପଚାରିଲେ, "ଆପଣଙ୍କ ମୁଣ୍ଡର ବାଳ ଚିକ୍କଣ ଦିଶୁଛି କିପରି?" ସେ କହିଲେ, "ସାଧନାରେ ମୁଁ ବ୍ରତୀ ଅଛି, ତେଣୁ ଏପରି ଘଟିଛି।"
ପରେ ସେ ଦେଖିଲେ ଯେ ଶ୍ରୀ ଅରବିନ୍ଦଙ୍କ ଆଖି ଦୁଇଟି କାଚ ଆଖି ପରି ଦେଖାଯାଉଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇଛି, ଚକଚକ ଦେଖାଯାଉଛି। ଆଖିର ପତା ପଡ଼ୁନାହିଁ କି ହଲଚଲ ହେଉନାହିଁ। ଏକଥା ପଚାରିବାକୁ ଉପେନ୍ଦ୍ରଙ୍କ ସାହସ ହେଲା ନାହିଁ।
ସଚିନ ନାମକ ଆଉ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, "ସାଧନା ଦ୍ୱାରା ଆପଣଙ୍କୁ କ'ଣ ମିଳୁଛି?" ସେ ଉତ୍ତର ଦେଲେ, "ମୁଁ ଯାହା ଏତେଦିନ ଯାଏ ଖୋଜୁଥିଲି, ତାହା ମୁଁ ପାଇସାରିଲିଣି।" ଏହି ଜେଲ ମଧ୍ୟରେ ସେ ଭଗବାନଙ୍କ ସାକ୍ଷାତ ଦର୍ଶନ ଲାଭ କଲେ। ସାକ୍ଷାତ ଦର୍ଶନର ଅର୍ଥ ଖୋଲା ଆଖିରେ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିବା।
ଯେଉଁଆଡ଼କୁ ଚାହିଁଲେ ଦେଖିଲେ ଭଗବାନ ଶ୍ରୀକୃଷ୍ଣ। ସମ୍ମୁଖରେ ଦେଖନ୍ତି ଗଛ, ଗଛ ତ ନୁହେଁ, ସ୍ୱୟଂ ବାସୁଦେବ। ସିପାହୀ ସେଣ୍ଟ୍ରିମାନେ ଆଗକୁ ପଛକୁ ଯିବା ଆସିବା କରନ୍ତି। ସେ ଦେଖନ୍ତି ସ୍ୱୟଂ ବାସୁଦେବ।
କମ୍ବଳ ଘୋଡ଼ାଇ ହୋଇ ଶୋଇଥିବା ବେଳେ ମନେହୁଏ ଯେପରି ସ୍ୱୟଂ ନାରାୟଣ ତାଙ୍କୁ କୋଳ କରି ଧରି ବସିଛନ୍ତି। ବନ୍ଧୁ ପରି, ପ୍ରେମିକ ପରି ଭଗବାନ ତାଙ୍କୁ ଆଲିଙ୍ଗନ କରି ରହିଛନ୍ତି। ଜେଲରେ ଥିବା ସବୁ କଏଦୀ ଆଡ଼କୁ ଚାହିଁ ଦେଖନ୍ତି, ସେମାନଙ୍କ ମଧ୍ୟରେ ନାରାୟଣ ରହିଛନ୍ତି।
ଏହି ସ୍ୱୟଂ ନାରାୟଣ ତାଙ୍କୁ ଡାକି କହିଲେ, "ଏମାନଙ୍କ ପାଇଁ ମୋର ହୋଇ କାର୍ଯ୍ୟ କରିବାକୁ ହେବ। ସେଥିପାଇଁ ତୁମକୁ ଏଠାକୁ ଅଣାଯାଇଛି। ଏହି ମ୍ରିୟମାଣ ଜାତିକୁ ମୁଁ ଜଗତ ସମ୍ମୁଖରେ ଟେକି ଦେଖାଇବାକୁ ଚାହେଁ। ମୁଁ ଏମାନଙ୍କ ମଧ୍ୟରେ ଅଛି, ମୁଁ ସମସ୍ତଙ୍କ ମଧ୍ୟରେ ଅଛି।
ରହି ସବୁ କାମ କରେ। ତୁମର କୌଣସି ଭୟ ନଥିବ। ତୁମକୁ ଆହୁରି ବଡ଼ କାମ କରିବାକୁ ହେବ। କୋର୍ଟରେ ଶ୍ରୀଅରବିନ୍ଦ ମାଜିଷ୍ଟ୍ରେଟ ଆଡ଼େ ଚାହିଁ ବିପକ୍ଷର ଓକିଲ ପାଖରେ ବାସୁଦେବ ତାଙ୍କୁ ଚାହିଁ ବସିଛନ୍ତି, ଚାହିଁ ତାଙ୍କ ଆଡ଼କୁ ହସୁଛନ୍ତି।
ସମସ୍ତ ଆସାମୀମାନଙ୍କୁ ନେଇ କୋର୍ଟ ମଧ୍ୟରେ ଗୋଟିଏ ବଡ଼ କାଠଗଡ଼ା ମଧ୍ୟରେ ଛିଡ଼ା କରାଯାଏ। ଶ୍ରୀ ଅରବିନ୍ଦ ପାଖରେ ଗୋଟିଏ ନିର୍ଲିପ୍ତ ଓ ଧ୍ୟାନସ୍ଥ ମନରେ ରୁହନ୍ତି। ସାକ୍ଷୀ ଜେରା ଚାଲିଥାଏ।
ଅଦାଲତ ଏକାଧାରେ ଥମ ଥମ। ଦେଶର ଲୋକମାନେ ଉତ୍କଣ୍ଠାରେ ଦିନ ଗଣୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ନିର୍ବିକାର, ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ଦେଶବନ୍ଧୁ ଚିତ୍ତରଞ୍ଜନ ଶ୍ରୀ ଅରବିନ୍ଦଙ୍କର ମକଦ୍ଦମାର ଭାର ଗ୍ରହଣ କଲେ। ବିନା ପାରିଶ୍ରମିକରେ ସେ ଶ୍ରୀ ଅରବିନ୍ଦଙ୍କର ଭାର ଗ୍ରହଣ କଲେ। ଶ୍ରୀ ଅରବିନ୍ଦ ଭଗବାନଙ୍କଠାରୁ ନିର୍ଦ୍ଦେଶ ପାଇଥିଲେ, ଏହି ତୁମକୁ ମୁକ୍ତ କରାଇବି, ତୁମକୁ କିଛି କରିବାକୁ ହେବ ନାହିଁ, ଯାହା କିଛି କରିବାର ଅଛି ମୁଁ ତାଙ୍କ ଦ୍ୱାରା କରାଇବି।
ଦକ୍ଷତା ସହ ମକଦ୍ଦମା ପରିଚାଳନା କଲେ।
ସେ କୋର୍ଟରେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟ ଭବିଷ୍ୟତବାଣୀ ଘୋଷଣା କରିଥିଲେ। ସେ କହିଥିଲେ, ଏହିସବୁ ବାକ୍ ବିତଣ୍ଡା ଥମିଗଲା। ଅନେକ ଦିନ ପରେ ତାଙ୍କର ମନୁଷ୍ୟତାକୁ ହିଁ ଜାଣିବେ। ଦେଶପ୍ରେମର ଜାତି, ଦେଶପ୍ରେମର କବି, ଜାତୀୟତାର କବି, ମାନବ ପ୍ରେମିକ ବୋଲି ତାଙ୍କର ବାଣୀ ଦେଶର ଦେଶାନ୍ତରରେ ସାତ ସାଗର ସାତ ସାଗର ପ୍ରାନ୍ତ ଧ୍ୱନିତ ପ୍ରଧ୍ୱନିତ ହୋଇ ବିଛାରି ପଡ଼ିବ।
ପରେ ଶ୍ରୀ ଅରବିନ୍ଦ ନିର୍ଦ୍ଦୋଷ ବୋଲି ମୁକ୍ତ ହେଲେ। ଜେଲରୁ ବାହାରି ଆସି ତାଙ୍କ ଜେଲ ଜୀବନର ଅପୂର୍ବ ଅନୁଭୂତି ସେ ଉତ୍ତରପୋଡ଼ା ଅଭିଭାଷଣରେ ବର୍ଣ୍ଣନା କରିଥିଲେ। ଏହା କାରାକାହାଣୀରେ ଲିପିବଦ୍ଧ ହୋଇଛି।
ଶ୍ରୀ ଅରବିନ୍ଦଙ୍କ ତୃତୀୟ ପାଗଳାମିଟା ଏହି ଯେ ଅନ୍ୟ ଲୋକମାନେ ସ୍ୱଦେଶକୁ ଗୋଟାଏ ଜଡ଼ ପଦାର୍ଥ, କେତେଗୁଡ଼ିଏ ପଡ଼ିଆ ଜମି, ଶସ୍ୟକ୍ଷେତ୍ର, ବଣ, ପର୍ବତ, ନଦୀ ବୋଲି ଜାଣନ୍ତି। ଶ୍ରୀ ଅରବିନ୍ଦ କିନ୍ତୁ ସ୍ୱଦେଶକୁ ମା ବୋଲି ଜାଣନ୍ତି, ଭକ୍ତି କରନ୍ତି, ପୂଜା କରନ୍ତି। ମାଆଙ୍କ ଛାତି ଉପରେ ବସି ଯଦି ଏକ ରାକ୍ଷସ ରକ୍ତପାନରେ ଉଦ୍ୟତ ହୁଏ, ସେତେବେଳେ ପୁଅ କ'ଣ କରେ? ନିଶ୍ଚିତ ହୋଇ ଆହାରକୁ ଜଗି ବସେ ନା ସ୍ତ୍ରୀ ପୁତ୍ରଙ୍କ ସହ ଆମୋଦ କରିବାକୁ ବସେ ନା ମାଆଙ୍କୁ ଉଦ୍ଧାର କରିବା ନିମିତ୍ତ ଦୌଡ଼ିଯାଏ? ମୁଁ ଜାଣେ, ଏହି ପତିତ ଜାତିକୁ ଉଦ୍ଧାର କରିବା ନିମିତ୍ତ ମୋ ବଳ ମୋ ଶରୀରରେ ଅଛି। ଶାରୀରିକ ବଳ ନୁହେଁ, ତରବାରୀ ବା ବନ୍ଧୁକ ଧରି ମୁଁ ଯୁଦ୍ଧକ୍ଷେତ୍ରକୁ ଯାଉନାହିଁ। ଜ୍ଞାନର ବଳ। କ୍ଷେତ୍ର ତେଜ ଏକମାତ୍ର ତେଜ ନୁହେଁ, ବ୍ରହ୍ମ ତେଜ ମଧ୍ୟ ଅଛି। ସେଇ ତେଜ ଜ୍ଞାନ ଉପରେ ପ୍ରତିଷ୍ଠିତ। ଏହି ଭାବ ନୂତନ ନୁହେଁ, ଆଜିକାଲିର ନୁହେଁ। ଏହି ଭାବ ନେଇ ମୁଁ ପୃଥିବୀ ମୁଁ ଜନ୍ମ ନେଇଛି। ଏହି ଭାବ ହିଁ ମୋର ମଜ୍ଜାଗତ। ଭଗବାନ ଏହି ମହାବ୍ରତ ସାଧନା କରିବା ନିମିତ୍ତ ମୋତେ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି। ମୁଁ ବଞ୍ଚିଥିବା ସମୟରେ ଯେ କାର୍ଯ୍ୟସିଦ୍ଧି ହେବ, ଏକଥା ମୁଁ କହୁନାହିଁ, କିନ୍ତୁ ହେବ ନିଶ୍ଚୟ।
ଶ୍ରୀ ଅରବିନ୍ଦଙ୍କ ପ୍ରଥମ ସ୍ୱପ୍ନଟି ହେଲା, ଏକ ବୈପ୍ଳବିକ ଆନ୍ଦୋଳନ ଦ୍ୱାରା ଅଖଣ୍ଡ ଭାରତ ପ୍ରତିଷ୍ଠା ହେବ। ଆଜି ଭାରତ ସ୍ୱାଧୀନ, କିନ୍ତୁ ତାହା ଏପର୍ଯ୍ୟନ୍ତ ଅଖଣ୍ଡତା ପାଇପାରି ନାହିଁ। ବ୍ରିଟିଶ ଶାସନ ଅବ୍ୟବହିତ ପୂର୍ବେ ଭାରତ ଯେପରି ବହୁ କ୍ଷୁଦ୍ର କ୍ଷୁଦ୍ର ହୋଇ ବିଶୃଙ୍ଖଳିତ ହୋଇପଡ଼ିଥିଲା। ଏକ ସମୟରେ ମନେ ହେଉଥିଲା, ସ୍ୱାଧୀନତା ଦ୍ୱାରା ପୁଣି ସେହି ସ୍ତରକୁ ଭାରତ ଖସି ପଡ଼ିବ। କିନ୍ତୁ ସୌଭାଗ୍ୟର କଥା, ବର୍ତ୍ତମାନ ବୋଧ ହେଉଛି ଏହି ବିପଦ ଦୂର କରାଯାଇପାରିବ ଏବଂ ପରିପୂର୍ଣ୍ଣ ଅଖଣ୍ଡତା ପ୍ରତିଷ୍ଠା ନ ହୋଇପାରିଲେ ମଧ୍ୟ ଏକ ସୁଦୃଢ଼ ନୀତି ଯୋଗୁଁ ଦଳିତ ଜାତିର ସମସ୍ୟା ବିଭେଦ ଓ ମତଭେଦ ବିନା ସବୁକିଛି ସମାଧାନ ହୋଇଯିବାର ସମ୍ଭାବନା ଦେଖାଯାଉଛି। ଭାରତର ମହାନ ଭବିଷ୍ୟତ ପାଇଁ ଯେକୌଣସି ଉପାୟ ନିଶ୍ଚୟ ଏବଂ ଦେଶରେ ବିଭାଜନ ଲୋପ ପାଇବ ଏବଂ ଯେକୌଣସି ପ୍ରକାରେ ଏକତା କରିବାକୁ ହିଁ ହେବ, ପ୍ରତିଷ୍ଠା କରିବାକୁ ହିଁ ହେବ।
ଅରବିନ୍ଦଙ୍କର ଚତୁର୍ଥ ସ୍ୱପ୍ନ ହେଲା ସେ ପୃଥିବୀରେ ଭାରତର ଟିକେ।
ତୃତୀୟ ସ୍ୱପ୍ନଟି ହେଲା ବିଶ୍ୱ ସଂଘର ପ୍ରତିଷ୍ଠା, ଯାହା ସମଗ୍ର ମାନବ ଜାତି ପାଇଁ ଏକ ସୁନ୍ଦରତର, ମହତ୍ତର, ଉଜ୍ଜଳତର ବାହ୍ୟ ଜୀବନର ବାହ୍ୟ ଗଠନ କରିବ, ଯାହା ସେହି ଏକ ମାନବ ସମାଜକୁ ସେ ଏକତା ବର୍ତ୍ତମାନ ପ୍ରସ୍ତୁତି ପଥରେ। ଏହି ଦିଗରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହା ଯଦି ତ୍ରୁଟିପୂର୍ଣ୍ଣ, ତେବେ ବହୁତ ବାଧାବିଘ୍ନ ସହିତ ବାଧାବିଘ୍ନ ବିରୁଦ୍ଧରେ ସଂଗ୍ରାମ କରିବାକୁ ହେବ। ଏହା ମଧ୍ୟରେ ରହିଛି ଏକ ପ୍ରବେଗ। ଏହା ନିଶ୍ଚୟ ବୃଦ୍ଧି ପାଇବ ଓ ବିଜୟ ଲାଭ କରିବ। ଏଠାରେ ଭାରତ ପ୍ରଧାନ ଭୂମିକା ନେବାକୁ ଗ୍ରହଣ କରିଛି। ଏଠା ଧରଣରେ ବିଶାଳ ରାଷ୍ଟ୍ରନୀତିକୁ ବର୍ତ୍ତମାନ ଆଶୁ ସମ୍ଭବ ଦ୍ୱାରା ସୀମାବଦ୍ଧ ହୋଇପାରିନଥାନ୍ତା। ତେବେ ଭାରତର ଉପସ୍ଥିତି ଫଳରେ ଏହା ମନ୍ଥର ନ ହୋଇ ଶୀଘ୍ର କ୍ଷିପ୍ର ଗତିରେ ଯାଏ। ହୁଏତ ବିପଦ ମଧ୍ୟ ଆସିପାରେ ଓ ବାଧା କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ, ଧ୍ୱଂସ ମଧ୍ୟ କରିପାରେ, କିନ୍ତୁ ଏହାର ସ୍ଥିର ନିଶ୍ଚିନ୍ତ। କାରଣ ଏକତା ପ୍ରକୃତିର ଏକ ପ୍ରୟୋଜନୀୟ ନିୟମ। ଦେଶ ଜାତି ମଧ୍ୟରେ ପ୍ରୟୋଜନୀୟତା ତିଷ୍ଠି ପାରିବ ନାହିଁ। ବାହ୍ୟ ଭିତ୍ତି ଗୁଡ଼ିକ ଯଥେଷ୍ଟ ନୁହେଁ। ଏହା ଏକ ଆନ୍ତର୍ଜାତିକ ଭାବ ଆଉ ଦୃଷ୍ଟିକୋଣ ବିକାଶ କରିବ। ଆନ୍ତର୍ଜାତିକ ବ୍ୟବସ୍ଥା ଓ ଅନୁଷ୍ଠାନର ବିକାଶ କରିବ। ତାହା ସେତେବେଳେ ହେବ ଯେତେବେଳେ ଦ୍ୱୈତ ଓ ବହୁ ନାଗରିକ ପ୍ରତିଷ୍ଠା।
ଶ୍ରୀ ଅରବିନ୍ଦଙ୍କ ଅନ୍ୟ ଏକ ସ୍ୱପ୍ନଟି ହେଲା ଏସିଆବାସୀଙ୍କର ପୁନରୁତ୍ଥାନ ଓ ମୁକ୍ତି ଏବଂ ମାନବ ସଭ୍ୟତାର ବିକାଶ ଦିଗରେ ତାହାର ମହତ୍ତର ଭୂମିକା ଗ୍ରହଣ। ଏସିଆ ଆଜି ଜାଗ୍ରତ। ତାହାର ଏକ ବିରାଟ ଅଂଶ ମୁକ୍ତ ହୋଇସାରିଛି କିମ୍ବା ବର୍ତ୍ତମାନ ମୁକ୍ତି ହେବା ପଥରେ। ଏହାର ଏପର୍ଯ୍ୟନ୍ତ ପରାଧୀନ ଥିବା ବା ଆଂଶିକ ପରାଧୀନ ଥିବା ଅନ୍ୟାନ୍ୟ ଅଂଶକୁ କୌଣସି ନା କୌଣସି ସଂଗ୍ରାମ ଚଳାଇ ସ୍ୱାଧୀନତା ଦିଗରେ ଆଗେଇ ଚାଲିଛନ୍ତି। କେବଳ ସାମାନ୍ୟ ମାତ୍ର ବାକି ରହିଛି। ତାହା ଆଜି ହେଉ ବା କାଲି ହେଉ, ତାହା ନିଶ୍ଚିତ ରୂପେ ହେବ, ନିଶ୍ଚିତ ରୂପେ ହେବ। ସେ ହଁ, ସେଥିରେ ଭାରତର ନିଜସ୍ୱ ଭୂମିକା ଗ୍ରହଣ କରିଛି ଏବଂ ଶକ୍ତି ଓ ସାମର୍ଥ୍ୟ ସହିତ ସେ ଏହି ଭୂମିକା ଗ୍ରହଣ କରିବାକୁ ଆରମ୍ଭ କରିଛନ୍ତି। ଏଥିରୁ ସୂଚିତ ହେଉଛି ଯେ ଏହାର ଭବିଷ୍ୟତର ସମ୍ଭାବନା ଓ ରାଷ୍ଟ୍ରୀୟମାନଙ୍କ ସଭାରେ ଏହା କେଉଁ ସ୍ଥାନ ଗ୍ରହଣ କରିବ।
ତାଙ୍କ ଆଦେଶରେ ସମସ୍ତେ କାର୍ଯ୍ୟ କରନ୍ତି। ଶ୍ରୀ ଅରବିନ୍ଦଙ୍କ ଆଶ୍ରମକୁ କର୍ମଯୋଗର ଆଶ୍ରମ କୁହାଯାଇପାରେ। ସମସ୍ତଙ୍କର ଯୋଗ ସାଧନା ଚାଲିଥିଲା କର୍ମ ଭିତର ଦେଇ। ବର୍ତ୍ତମାନ ଏଠାରେ 2000ରୁ ଅଧିକ ଲୋକ ବାସ କରୁଛନ୍ତି। ଏହାଛଡ଼ା ପଣ୍ଡିଚେରୀର ଅରଭିଲ ନାମକ ଏକ ବିରାଟ ଆନ୍ତର୍ଜାତିକ ଗଢ଼ି ଉଠିଛି, ଯେଉଁଠି ପୃଥିବୀର ସକଳ ଦେଶର ଲୋକ ଆସି ନିରାପଦରେ ବାସ କରିପାରିବେ।
ମାଙ୍କର ନିର୍ଦ୍ଦେଶ ଅନୁସାରେ ଯେତେବେଳେ ସମସ୍ତ ସକଳ ଗବେଷଣା ପ୍ରଚଳିତ ହେଲା। ବହୁ ଲୋକ ସେଠାରେ ବାସ କରୁଛନ୍ତି, ଅଥଚ କୌଣସି କୋଳାହଳ ନାହିଁ। ସର୍ବଦା ଆଶ୍ରମକୁ ଘେରି ଏକ ଶାନ୍ତି ବିରାଜମାନ।
ବର୍ଷକୁ କେବଳ ଚାରୋଟି ଦିନ ଶ୍ରୀ ଅରବିନ୍ଦ ଆମକୁ ଦର୍ଶନ ଦେଉଥିଲେ। ପ୍ରଥମ ଥରଟି ହେଲା ଶ୍ରୀ ଅରବିନ୍ଦଙ୍କ ଜନ୍ମ ଦିବସ, ଅଗଷ୍ଟ 15। ଦ୍ୱିତୀୟଟି ହେଲା ଶ୍ରୀ ମାଙ୍କ ଦ୍ୱିତୀୟ ଥର ପଣ୍ଡିଚେରୀ ଆସି ପହଞ୍ଚିବା ଦିନ, ଏପ୍ରିଲ 24, ଏପ୍ରିଲ 24। ତୃତୀୟଟି ହେଲା ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଦିବସ, ନଭେମ୍ବର 24। ଚତୁର୍ଥଟି ହେଲା ଶ୍ରୀମାଙ୍କ ଜନ୍ମ ଦିବସ, ଫେବୃଆରୀ 21। ଏହି ଚାରୋଟି ଦିନ ଛଡ଼ା ଆଉ କୌଣସି ଦିନ ଶ୍ରୀ ଅରବିନ୍ଦ ଆମକୁ ଦର୍ଶନ ଦେଉନଥିଲେ।
ଯେତେ ବଢ଼ିଲା, ତାହାର ଖର୍ଚ୍ଚ ପତ୍ର ବି ସେହିପରି ଅନେକ ବଢ଼ିଲା। କିନ୍ତୁ ସେତେବେଳେ ଆର୍ଥିକ ଅବସ୍ଥା ଅନେକ ବେଶୀ ସ୍ୱଚ୍ଛଳ। ମା ନିଜେ ବି ଥିଲେ ଧନୀ। ତା ଛଡ଼ା ଚାରିଆଡ଼ୁ ପ୍ରଚୁର ପ୍ରଚୁର ଅର୍ଥାଗମ ଦେଖିବାକୁ ହେବାକୁ ଲାଗିଲା। ଏହା ପରେ ଏହା ଶ୍ରୀ ଅରବିନ୍ଦ ଦେଖାଯାଇଛି, ଶ୍ରୀ ଅରବିନ୍ଦଙ୍କ ସମ୍ପର୍କୀୟ କାର୍ଯ୍ୟ କୌଣସି କାର୍ଯ୍ୟ ସମୟରେ କେବେ ହେଲେ ଅର୍ଥର ଅଭାବ ହୁଏ ନାହିଁ।
କ୍ରମେ କ୍ରମେ ଏହି ଆଶ୍ରମ ଉତ୍ତରୋତ୍ତର ବଢ଼ି ଚାଲିଛି। ଏଠାରେ ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ। ଏଠାରେ ଜୀବନ ଧାରଣ ନିମିତ୍ତ ଯାହା କିଛି ପ୍ରତିଦିନ ଦରକାର ହୁଏ, ସେଥିରୁ ଅଧିକାଂଶ ଜିନିଷ ଏଠାରେ ଉତ୍ପନ୍ନ କରାହୁଏ। ବାହାର ଜିନିଷ ଖୁବ୍ କମ୍ ଆସେ।
ସକଳ ପ୍ରକାର କାର୍ଯ୍ୟ ଅଲଗା ଅଲଗା ବିଭାଗ ରହିଛି। କୃଷି ବିଭାଗ ରହିଛି, କୁଟୀର ଶିଳ୍ପ ବିଭାଗ ଅଛି, ଡାଏରୀ ଓ ଛାପା କାରଖାନା ରହିଛି, ଜୋତାର ପ୍ରସ୍ତୁତି ଓ ପୋଷାକ ତିଆରି ବିଭାଗ ପର୍ଯ୍ୟନ୍ତ ରହିଛି। ଆଶ୍ରମର ଲୋକମାନେ ସେହି ସବୁ ବିଭାଗର ଭାର ନେଇ କାର୍ଯ୍ୟ କରନ୍ତି। କେହି ବିନା କାର୍ଯ୍ୟରେ ବେକାର ହୋଇ ବସି ରହନ୍ତି ନାହିଁ।
ପରିସ୍ଥିତି ସମ୍ପର୍କ ମଧ୍ୟରେ ଯଥେଷ୍ଟ ପରିବର୍ତ୍ତନ ହେବାର ଦେଖାଗଲା। ଉକ୍ତ ଶିକ୍ଷକମାନଙ୍କର ସଂଖ୍ୟା ହଠାତ୍ ଅନେକ ବେଶୀ ବଢ଼ିଗଲା। ଆଶ୍ରମ ପାଇଁ ଆହୁରି ଅନେକଗୁଡ଼ିଏ ଘର ସଂଗ୍ରହ କରିବାକୁ ହେଲା। ଶ୍ରୀଅରବିନ୍ଦ ଆଶ୍ରମ ସେତେବେଳେ ହୋଇଉଠିଲା ଯେପରି ପୂର୍ଣ୍ଣ ଯୋଗ ସମ୍ବନ୍ଧରେ ପରୀକ୍ଷା ଓ ଗବେଷଣା କରିବାକୁ ଏକ ଲାବୋରେଟୋରୀ।
ଙ୍କ ତିନୋଟି ପାଗଳାମି ଅଛି। ପ୍ରଥମ ପାଗଳାମି, ମୋର ଦୃଢ଼ ବିଶ୍ୱାସ ଭଗବାନ ଯେଉଁ ଗୁଣ, ଯେଉଁ ପ୍ରତିଭା, ଯେଉଁ ଉଚ୍ଚଶିକ୍ଷା ଓ ବିଦ୍ୟା, ଯେଉଁ ଧନ ଦେଇଛନ୍ତି, ସବୁକିଛି ଭଗବାନଙ୍କର। ଯାହା ପରିବାର ଭରଣପୋଷଣରେ ଲାଗେ, ଆଉ ଯାହା ନିତାନ୍ତ ଆବଶ୍ୟକ, ତାହା ହିଁ ନିଜ ନିମିତ୍ତ ଖର୍ଚ୍ଚ କରିବାର ଅଧିକାର ଅଛି। ଯାହା ବାକି ରହିଲା ତାହା ଭଗବାନଙ୍କୁ ଫେରାଇ ଦେବା ଉଚିତ। ମୁଁ ଯଦି ସବୁକିଛି ନିଜ ନିମିତ୍ତ ନିଜର ସୁଖ ବିଳାସ ନିମିତ୍ତ ଖର୍ଚ୍ଚ କରେ, ତାହାହେଲେ ମୁଁ ଚୋର।
ଶ୍ରୀ ଅରବିନ୍ଦଙ୍କର ଦ୍ୱିତୀୟ ପାଗଳାମିଟି ହେଲା, ଯେକୌଣସି ପ୍ରକାରରେ ଭଗବାନଙ୍କର ସାକ୍ଷାତ ଦର୍ଶନ ଲାଭ କରିବାକୁ ହେବ। ଆଜିକାଲିର ଧର୍ମ କଥା କଥାରେ ଭଗବାନଙ୍କର ନାମ ନେବା, ସମସ୍ତଙ୍କ ସମକ୍ଷରେ ପ୍ରାର୍ଥନା କରିବା ଓ ନିଜକୁ ଧାର୍ମିକ ବୋଲି ଦେଖାଇ ହେବା, ଏହା ମୁଁ ଚାହେଁ ନାହିଁ। ଈଶ୍ୱର ଯଦି ଥାଆନ୍ତେ, ତେବେ ତାଙ୍କ ଅସ୍ତିତ୍ୱ ଅନୁଭବ ଏବଂ ତାଙ୍କ ସହ ସାକ୍ଷାତ କରିବାର କୌଣସି ନା କୌଣସି ପଥ ନିଶ୍ଚୟ ଥିବ। ସେ ପଥ ଯେତେ ଦୁର୍ଗମ ହେଉନା କାହିଁକି, ମୁଁ ସେ ପଥରେ ଯିବାର ଦୃଢ଼ ସଂକଳ୍ପ କରି ବସିଛି। ହିନ୍ଦୁ ଧର୍ମ କହେ, ସେ ପଥ ତୁମ ନିଜ ଶରୀର ଓ ତୁମ ନିଜ ମନ ମଧ୍ୟରେ ଅଛି। ମୁଁ ସେସବୁ ପାଳନ କରିବାକୁ ଆରମ୍ଭ କରିଛି। ମୁଁ ସେ ମାସକ ମଧ୍ୟରେ ଅନୁଭବ କରିଥିଲି ଯେ ହିନ୍ଦୁ ଧର୍ମର କଥା ମିଛ ନୁହେଁ। ମୁଁ ଯେଉଁ ଯେଉଁ ସୂଚନା ଓ ଯେଉଁ ଚିହ୍ନର କଥା କହିଛି, ସେସବୁ ମୁଁ ନିଜେ ଉପଲବ୍ଧି କରିଛି।
ଶ୍ରୀ ଅରବିନ୍ଦ ଜେଲରୁ ମୁକ୍ତ ହେବା ପରେ ସେ ତାଙ୍କର ଅପୂର୍ବ କାରାକାହାଣୀ ଲେଖିଥିଲେ। ତା'ପରେ ବହି ଆକାରରେ ବାହାରିଥିବା ସେହି ଛୋଟ ବହି ଖଣ୍ଡିକ ପଢ଼ିଲେ ବୁଝାଯାଏ ଯେ ସେ ପିଲାମାନଙ୍କୁ କେତେ ଅପ୍ରାଣ ଭଲ ପାଉଥିଲେ।
ଦୃଷ୍ଟିରେ ସେ ସେମାନଙ୍କୁ ଦେଖୁଥିଲେ ଆଉ ଜଣାଯାଏ ତାଙ୍କର ସୂକ୍ଷ୍ମ ରହସ୍ୟପ୍ରିୟତାର କଥା ବୁଝାଯାଏ ଯେ ସେ ନିତାନ୍ତ ଗମ୍ଭୀର ପ୍ରକୃତିର ଲୋକ ନଥିଲେ, ଶିଶୁ ପରି ହାସ୍ୟପ୍ରିୟ ଥିଲେ।
ବାହାରିବା ପରେ ସେ ଜାତୀୟ ଦଳ ନେତୃସ୍ଥାନୀୟ ହୋଇ ସେମାନଙ୍କ ଦଳକୁ ପୁନଃ ଗଠିତ କରିଥିଲେ। ବ୍ରିଟିଶ କର୍ତ୍ତୃପକ୍ଷ ଏଥର ସେମାନଙ୍କ ଶାସନ ପ୍ରଣାଳୀରେ କିଛି ସଂସ୍କାର ଆଣିବାକୁ ଚାହିଁଲେ। ନରମପନ୍ଥୀ ଦଳ ସେଥିରେ ସମର୍ଥନ କଲେ।
ଧର୍ମ ନାମରେ ଦୁଇଟି ସାପ୍ତାହିକ ପତ୍ରିକା ପ୍ରକାଶ କରୁଥିଲେ। ସେଥିମଧ୍ୟରୁ ପ୍ରଥମଟି ଇଂରାଜୀ ଓ ଦ୍ୱିତୀୟଟି ବଙ୍ଗଳା।
ବଙ୍କିମ ମହାପାତ୍ରଙ୍କ ମାତ୍ର ବନ୍ଦେ ମାତରମ୍ ସଙ୍ଗୀତ ବାହେନ୍ଦ୍ର କରିଥିଲେ। ଏଥିରେ ଆମ ହୃଦୟରେ ସ୍ୱଦେଶ ପ୍ରେମ ଜାଗ୍ରତ ହେଲା। ମାତୃମୂର୍ତ୍ତି ପ୍ରତିଷ୍ଠିତ ହେଲା। ମାତୃପ୍ରେମ, ମାତୃମୂର୍ତ୍ତି, ଏଥିରେ ଜାତିର ମନ ପ୍ରାଣ ଏଥିରେ।
ମାତ୍ର କରି ଏତେ ସତରେ ଏପରି ସରଳ ଭାବରେ କାର୍ଯ୍ୟ ସମ୍ପାଦନ କରିବେ ଯେ ଜଗତ୍ ସ୍ତମ୍ଭିତ ହେବା ବର୍ତ୍ତମାନ ଅନ୍ତର୍ନିହିତ। ମାତାଙ୍କ ନିକଟରେ ଆତ୍ମସମର୍ପଣ କର, କାର୍ଯ୍ୟ ଉଦ୍ଧାରର ଅନ୍ୟ ପନ୍ଥା ନାହିଁ।
ନାମରେ ୱାରେଣ୍ଟ ବାହାରିଛି। ଏହି ଧରଣର ଉଡ଼ା ଖବର।
ଫାଷ୍ଟରୁ କହିଲା।
ଶ୍ରୀ ଅରବିନ୍ଦଙ୍କ ନାମରେ ୱାରେଣ୍ଟ ବାହାରିଛି। ଏହି ଧରଣର ଉଡ଼ା ଖବର ପ୍ରାୟ ତାଙ୍କ ନିକଟକୁ ଆସିଥିଲା। କିନ୍ତୁ ତାହା ସେ ଆଗ୍ରହ କରୁଥିଲେ। ସେ ଜାଣିଥିଲେ ଯେ ତାହା ମିଥ୍ୟା ଗୁଜବ ଥିଲା।
ଫେବୃଆରୀ ମାସରେ ଯେତେବେଳେ ସେ କର୍ମଯୋଗିନୀ ଅଫିସରେ ବସିଛନ୍ତି, ସେତେବେଳେ ଜଣେ ହଠାତ୍ ଆସି ତାଙ୍କୁ ଖବର ଦେଲେ ଯେ ଅଫିସ ଖାନତଲାସ କରାଗଲା। ତା ସଙ୍ଗେ ସଙ୍ଗେ ଶ୍ରୀଅରବିନ୍ଦଙ୍କୁ ଗିରଫ କରାଗଲା।
ସେ ମାତ୍ର ଦେଢ଼ ମାସ ଥିଲେ ଶ୍ରୀ ମୋତିଲାଲ ରାୟଙ୍କ ଆଶ୍ରୟରେ। ସେଠାରେ ସେ ସର୍ବଦା ଧ୍ୟାନରେ ନିମଗ୍ନ ରହୁଥିଲେ। କେହି ବି ତାଙ୍କର ଖବର ପାଇପାରୁ ନଥିଲେ, ଏପରିକି ଗୁପ୍ତଚରମାନେ ମଧ୍ୟ। ପୁଣି ସେ ଆଦେଶ ପାଇଲେ, ତୁମେ ପଣ୍ଡିଚେରୀ ଯାଅ। ସେ ଆଦେଶକୁ ସେ ପାଳନ କରିବାକୁ ଆଦୌ ପାଳନ କଲେ। ସେ ଆଦୌ ବିଳମ୍ବ କଲେ ନାହିଁ। ସଙ୍ଗେ ସଙ୍ଗେ କଲିକତାକୁ ଆସି ଛଦ୍ମ ନାମରେ ଏକ ଜାହାଜରେ ଚଢ଼ି ପଣ୍ଡିଚେରୀ ଯାତ୍ରା କଲେ।
ଜୀବନର ଶେଷ ଆଡ଼କୁ ଅନ୍ୟ ସବୁ ଲେଖା ବନ୍ଦ କରିଦେଲେ ମଧ୍ୟ ତାଙ୍କର ସାବିତ୍ରୀ ମହାକାବ୍ୟ ସେ ଶେଷ ପର୍ଯ୍ୟନ୍ତ ଲେଖିଥିଲେ। ଗୋଟିଏ ଦୃଷ୍ଟିରୁ କହିବାକୁ ଗଲେ ଏହି କାବ୍ୟ ତାଙ୍କର ପ୍ରଥମ ଜୀବନର ପ୍ରଥମ ରଚନା, ପୁଣି ଶେଷ ଜୀବନର ଶେଷ ରଚନା।
ପ୍ରାଥମିକ ଅବସ୍ଥାରେ ସେ ଖୁବ୍ କମ୍ ଲେଖୁଥିଲେ। ସେଥିରେ ବିସ୍ତର କଟାକଟି କରୁଥିଲେ। ପୁଣି କିଛି ସମୟ ପାଇଁ ଲେଖା ପକାଇ ରଖିଥିଲେ। ସେଥିରେ ମଝିରେ ସ୍ୱଦେଶ ଆନ୍ଦୋଳନ ପାଇଁ ସେ ଲେଖା ପ୍ରାୟ ବନ୍ଦ ରଖିଥିଲେ। ପଣ୍ଡିଚେରୀ ଆସିବା ପରେ ସେ ଲେଖା ଆରମ୍ଭ କରିଥିଲେ।
ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ବିଷୟରେ କିଛି କହୁଛି। କିଛି କାଳ ପୂର୍ବେ ଶ୍ରୀ ଅରବିନ୍ଦଙ୍କ ଶରୀର ଯନ୍ତ୍ର ବିଗିଡ଼ି ଯାଇଥିଲା। ଏହା ଦେଖି ଡକ୍ଟରମାନେ ଉଦ୍ବିଗ୍ନ ହୋଇଥିଲେ। କିନ୍ତୁ ସେମାନେ ଔଷଧ ବ୍ୟବହାର କରିବାକୁ କହିଥିଲେ। କିନ୍ତୁ ବିଗତ 40 ବର୍ଷ ଧରି ଶ୍ରୀ ଅରବିନ୍ଦଙ୍କ ଶରୀରରେ ଟୋପାଏ ଔଷଧ ବି ପ୍ରବେଶ କରିନି। ସେମାନେ କହିଲେ, ଦେଖ, ପରେ ଆପେ ଆପେ ତାହା ଆରୋଗ୍ୟ ହୋଇଗଲା।
ସାବିତ୍ରୀ ଲେଖାର ସମସ୍ତ କାର୍ଯ୍ୟ ବି ଶେଷ ହେଲା। ସେତେବେଳକୁ ପୁଣି ସେହି ରୋଗର ଲକ୍ଷଣଗୁଡ଼ିକ ନୂତନ ଭାବରେ ଦେଖାଦେଲା। 1950 ମସିହା ନଭେମ୍ବର 24ରେ ଦର୍ଶନ ଦିବସରେ ଦର୍ଶନ ଦେବା ପରେ ରୋଗ ହଠାତ୍ ବଢ଼ିଗଲା। ସମସ୍ତେ ବ୍ୟସ୍ତ ହୋଇ ଉଠିଲେ। ଟେଲିଗ୍ରାମ କରି କଲିକତାର ସର୍ଜନଙ୍କୁ ନିଆଗଲା। କିନ୍ତୁ ଶ୍ରୀ ଅରବିନ୍ଦ ଅପରେସନ୍ ନିମିତ୍ତ ରାଜି ହୋଇନଥିଲେ।
ଅରବିନ୍ଦ ମୃତ୍ୟୁ ଦେହତ୍ୟାଗ କରିବାର ପୂର୍ବ ସନ୍ଧ୍ୟା ହଠାତ୍ ସେ ଚୌକିରେ ବସିଲେ। ସେଥିରେ ତାଙ୍କୁ ପଚରାଗଲା, ଯୋଗଶକ୍ତି ପ୍ରୟୋଗ କରୁଛ ନା, ଏଥିରେ କାହିଁକି କରୁନାହଁ? ସେଥିରେ ଶ୍ରୀ ଅରବିନ୍ଦ କହିଲେ, ବୁଝେଇ ପାରିବେ ନାହିଁ କି ତୁମେ ବୁଝିପାରିବ ନାହିଁ। ଏହା ତାଙ୍କ ଶେଷ କଥା। ଏହା ଛଡ଼ା ତାଙ୍କ କୌଣସି କଥା କହିନାହାନ୍ତି।
ମୁଁ ମହାସମାଧି ବିଷୟରେ କିଛି କହିବାକୁ ଚାହୁଁଛି। ସେ ଶ୍ରୀ ଅରବିନ୍ଦ ଦେହ ଶରୀର ଛାଡ଼ିଥିଲେ ସତ, କିନ୍ତୁ ତାଙ୍କ ମୃତଦେହର କୌଣସି ଲକ୍ଷ୍ୟ ପ୍ରକାଶ ପାଇନାହିଁ। ଡାକ୍ତରମାନେ ସୁଦ୍ଧା ତାଙ୍କର ଏହି ଅଦ୍ଭୁତ ଜ୍ୟୋତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେଦିନ ଯାଏଁ ଏହି ଜ୍ୟୋତି ଅମ୍ଳାନ ହୋଇ ରହିଛି, ସେତେଦିନ ଯାଏଁ ଏହି ଶରୀର ସତ୍କାର କରାଯିବ ନାହିଁ। ଫଳରେ 5 ଦିନ ପର୍ଯ୍ୟନ୍ତ ଏହି ଜ୍ୟୋତି ଅମ୍ଳାନ ହୋଇ ରହିଲା।
ଆଶ୍ରମ ମଧ୍ୟରେ ଏକ ବୃକ୍ଷ ଛାୟାରେ ଶ୍ରୀ ଅରବିନ୍ଦଙ୍କ ସମାଧି ରଚିତ କରାଯାଇଛି। ଶ୍ରୀ ଅରବିନ୍ଦଙ୍କ ସମାଧି ପ୍ରତ୍ୟହ ତଟକା ଫୁଲରେ ସୁସଜ୍ଜିତ। ପୃଥିବୀର ଅନେକ ଦେଶରୁ ଦଳେ ଦଳେ ଲୋକ ଆସି ଶ୍ରୀ ଅରବିନ୍ଦଙ୍କ ସମାଧି ନିକଟକୁ ଯାଆନ୍ତି। ସେମାନଙ୍କର ଅନ୍ତର କଥା ନିବେଦନ କରନ୍ତି। କ୍ଷୁଦ୍ର ସହର ପଣ୍ଡିଚେରୀ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବର୍ତ୍ତମାନ ସାରା ଜଗତରେ ମହାସମାଧି ସ୍ଥାନ।
ମାନବ ସମାଜ ପ୍ରତି ଶ୍ରୀ ଅରବିନ୍ଦଙ୍କ କେତେକ ବାଣୀ। ପ୍ରଥମଟି ହେଉଛି ଦେବ ମୁହୂର୍ତ୍ତ। ଏହା ଏପରି ଏକ ମୁହୂର୍ତ୍ତ ଦେଖାଦିଏ ଯେତେବେଳେ ମନୁଷ୍ୟ ମଧ୍ୟରେ ଆସି ବିତରଣ କରିଥାନ୍ତି ଚିନ୍ମୟ ଦେବ। ଭଗବାନଙ୍କ ମୁଖର ସୁରଭି ଆମମାନଙ୍କର ସତ୍ତା ଓ ସଲିଳ ଉପରେ ବିଚ୍ଛୁରିତ ହୋଇ ରହିଥାଏ। ଆଉ ଏପରି ଏକ ମୁହୂର୍ତ୍ତ ଆସିଥାଏ ଯେତେବେଳେ ସମସ୍ତ ବସ୍ତୁଗୁଡ଼ିକ ଫେରି ଚାଲିଯାଇଥାନ୍ତି ଏବଂ ମନୁଷ୍ୟ ପଡ଼ି ରହିଥାଏ ନିଜର ସାମର୍ଥ୍ୟ କିମ୍ବା ଅହଙ୍କାରର ଦୁର୍ବଳତା ଦ୍ୱାରା କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବା ପାଇଁ। ପ୍ରଥମଟି ହେଲା ସେସବୁ ସମୟ ଯେତେବେଳେ ସାମାନ୍ୟ ପ୍ରଚେଷ୍ଟା ବିପୁଳ ଫଳ ପ୍ରଦାନ କରିଥାଏ ଏବଂ ଭାଗ୍ୟଗୁଡ଼ିକୁ ପରିବର୍ତ୍ତନ କରିଦେଇଥାଏ। ଏବଂ ଦ୍ୱିତୀୟଟି ହେଲା ସେସବୁ ସମୟ ଯେତେବେଳେ ସାମାନ୍ୟ ଫଳ ସକାଶେ ବହୁ ପ୍ରୟାସ କରିବାକୁ ହୋଇଥାଏ। ହୁଏତ ଏହି କଥା ସତ୍ୟ ଯେ ଦ୍ୱିତୀୟଟି ପ୍ରଥମ ସକାଶେ କ୍ଷେତ୍ରରେ ପ୍ରସ୍ତୁତ କରିଥାଏ ଏବଂ ଯଜ୍ଞାଗ୍ନିରେ ଥିବା ଧୂମଖଣ୍ଡ ତୁଲ୍ୟ ଗୁଡ଼ିକ ସ୍ୱର୍ଗ ଆଡ଼କୁ ଉଠି ଯାଇଥାନ୍ତି ଏବଂ ଭଗବାନଙ୍କର କରୁଣା ଆମ୍ଭ ଉପରେ ସମ୍ଭାରର ବୃଷ୍ଟିକୁ ଡାକି ଆଣିଥାନ୍ତି।
ହତଭାଗ୍ୟ ସେହି ମନୁଷ୍ୟ, ସେହି ଦେଶ, ଯେତେବେଳେ ଦେବମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି ଅଥବା ସୂର୍ଯ୍ୟ ଗ୍ରହଣ କରିବାକୁ ସେ ପ୍ରସ୍ତୁତ ନୁହେଁ। ଆଗାମୀ ସକାଶେ ପ୍ରଦୀପ ସଜ୍ଜିତ କର କି ନାହିଁ, ତାର କର୍ଣ୍ଣକୁହରରେ ଏ ପର୍ଯ୍ୟନ୍ତ ସେହି ଡାକ ପହଞ୍ଚି ପାରିନି। କିନ୍ତୁ ତତ୍ତ୍ୱାଧିକ ହତଭାଗ୍ୟ ସେମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ ଓ ପ୍ରସ୍ତୁତ ଅଥଚ ଶକ୍ତିର ଅପଚୟ କରନ୍ତି, ସୁଯୋଗର ଅପବ୍ୟବହାର କରନ୍ତି ଓ ସେମାନଙ୍କ କ୍ଷତି ଅପୂରଣୀୟ ମହତୀ ବିନିଶ୍ଚୟ।
ତୁମର ଅନ୍ତରାତ୍ମାକୁ ନିର୍ମଳ କର। ସକଳ ଆତ୍ମପ୍ରବଞ୍ଚନା, କପଟତା, ମିଥ୍ୟା ଆତ୍ମଶଙ୍କା ଦୂର କର। ନିର୍ନିମେଷ ଦୃଷ୍ଟିପାତ କର। ତୁମର ଅନ୍ତଃପୁରୁଷ ମଧ୍ୟକୁ ଶୁଣ। ସେଠାରେ ତୁମକୁ କିଏ ଡାକୁଛି। ତୁମର ପ୍ରକୃତିର ଆବିଳତା ଏକ ସମୟ ଭଗବାନଙ୍କ ଦୃଷ୍ଟି ବିରୁଦ୍ଧରେ, ଆଦର୍ଶ ଆଲୋକ ବିରୁଦ୍ଧରେ ବର୍ମତୁଲ୍ୟ ଥିଲା। ବର୍ତ୍ତମାନ କିନ୍ତୁ ତାହା ହୋଇଛି ବର୍ମ ମଧ୍ୟରେ ଛିଦ୍ରତୁଲ୍ୟ ଆଘାତ ନିୟନ୍ତ୍ରଣ କରିଛି। ଯଦି ତୁମେ ସେହି ସମୟରେ କିଛି କ୍ଷଣ ସକାଶେ ବୀଜପ୍ରାପ୍ତ ହୁଅ, ତାହେଲେ ଦୁର୍ଭାଗ୍ୟ ହେବ ଅଧିକତର। କିନ୍ତୁ ତୁମେ ଯଦି ପରେ ଆଘାତ ଆସିବ ଏବଂ ତୁମର ଗୌରବ ସମୟରେ, ଠିକ୍ ତୁମର ଗୌରବ ସମୟରେ ତୁମକୁ ଭୂଲୁଣ୍ଠିତ କରାଇବ। କିନ୍ତୁ ତୁମେ ଯଦି ଶୁଦ୍ଧ ହୁଅ, ସକଳ ଭୟ ଦୂର କର।
କାରଣ ଏହା ଅତି ଭୀଷଣ, ଯେପରି ଅଗ୍ନି, ଘୂର୍ଣ୍ଣାୟମାନ ବାୟୁ, ଝଞ୍ଜା, ରୁଦ୍ରଙ୍କ ତାଣ୍ଡବ ପଦାଘାତ। କିନ୍ତୁ ତୁମେ ଯଦି ନିଜ ଲକ୍ଷ୍ୟ ସତ୍ୟରେ ସ୍ଥିର ପ୍ରତିଷ୍ଠିତ ହୋଇ ଯେ ଦଣ୍ଡାୟମାନ ହୋଇ ରହିବ, ତୁମେ ଶେଷ ପର୍ଯ୍ୟନ୍ତ ରହିପାରିବ। ଯଦି ତୁମେ ପଡ଼ିଯାଅ, ତେବେ ପୁନର୍ବାର ଉଠି ଛିଡ଼ା ହେବ। ଯଦି ତୁମ ବାୟୁର ବେଗରେ ଉଡ଼ିଯାଅ, ତେବେ ପୁନର୍ବାର ଫେରି ଆସିବ। ସାଂସାରିକ ବିଷୟଜ୍ଞାନ ତୁମ କାନରେ ଯେପରି ମନ୍ତ୍ରଣା ନଦିଏ, କାରଣ ଏହା ହିଁ ହେଲା ଅପ୍ରତ୍ୟାଶିତଙ୍କ ମୁହୂର୍ତ୍ତ।
ତୁମେମାନେ ଯେଉଁମାନେ ଅନ୍ତରରେ ତାଙ୍କର ଆହ୍ୱାନ ଶୁଣିପାରିଛ, ତୁମର ଅହଂଗତ ପର୍ଦ୍ଦା ଖଣ୍ଡି ଦୂରକୁ ଫୋପାଡ଼ି ଦିଅ। ଆଳସ୍ୟର କାରାପ୍ରାଚୀର ଚୂର୍ଣ୍ଣ କର। ଆଳସ୍ୟର କାରାପ୍ରାଚୀର ଚୂର୍ଣ୍ଣ କର। ସ୍ୱତଃ ପ୍ରେରଣା ବଶରେ କାୟ ମନ ବାକ୍ୟରେ ପ୍ରତ୍ୟେକ କାୟ ମନ ବାକ୍ୟରେ, ଧନ ଦ୍ୱାରା, ଅର୍ଚ୍ଚନା ଦ୍ୱାରା, ପୂଜା ଦ୍ୱାରା, ପ୍ରତ୍ୟେକ ନିଜ ନିଜର ସାମର୍ଥ୍ୟ ଅନୁସାରେ ଯେ ଯେତିକି ପାରିବ ମାଆଙ୍କ ସେବା କର। ଦୂରକୁ ଅପସରି ଯାଅ ନାହିଁ, କାରଣ ଯେଉଁମାନେ ତାଙ୍କର ଡାକ ଶୁଣି ତହିଁରେ କର୍ଣ୍ଣପାତ କରନ୍ତି ନାହିଁ, ସେମାନେ ମାଆଙ୍କର ଆବିର୍ଭାବ ଦିବସରେ ତାଙ୍କରି ରୁଦ୍ରମୁଖ ଦର୍ଶନ କରିବା ହିଁ ଖୁବ୍ ସମ୍ଭବ। କିନ୍ତୁ ଯେଉଁମାନେ ତାଙ୍କର ଆଗମନର ପଥ ଟିକିଏ ମାତ୍ର ସୁଗମ କରିଦିଅନ୍ତି, ସେମାନଙ୍କ ସମ୍ମୁଖରେ ମା ଜ୍ୟୋତିରୁ ଭାସିତ ସୁନ୍ଦର ସସ୍ମିତ ବଦନରେ ଆବିର୍ଭୂତ ହୁଅନ୍ତି।
ଭାରତୀୟ ଚିନ୍ତାଧାରା, ଭାରତୀୟ ସ୍ୱଭାବ, ଭାରତୀୟ ଉପଲବ୍ଧି, ଭାରତୀୟ ଶକ୍ତି, ଭାରତୀୟ ମୁହୂର୍ତ୍ତକୁ ଜାଗ୍ରତ କରିବା ଏବଂ ବର୍ତ୍ତମାନ ପୃଥିବୀକୁ ଯେଉଁ ସବୁ ସମସ୍ୟା ଆଲୋଡ଼ିତ କରୁଛି, ତାହାକୁ ଭାରତୀୟ ଦୃଷ୍ଟିକୋଣରୁ ସମାଧାନ କରିବା ଆମ୍ଭମାନଙ୍କର ଏହା ହିଁ ଆମ୍ଭମାନଙ୍କର ଜାତୀୟତାର ଲକ୍ଷ୍ୟ। କେବଳ ଅର୍ଥନୈତିକ ବା ରାଜନୈତିକ ବ୍ୟାପାରରେ ଅତି ମାତ୍ରାରେ ବ୍ୟସ୍ତ ରହିଲେ ଆମର ଅଭିବୃଦ୍ଧି ବ୍ୟାହତ ହୋଇପାରେ ଏବଂ ନିଜସ୍ୱ ପ୍ରତିଭା ଓ ଶକ୍ତି ବିକଶିତ ହୋଇନପାରେ। ଆମ୍ଭମାନଙ୍କୁ ଆମ୍ଭମାନଙ୍କର ପ୍ରାଚୀନ ଧର୍ମ, ଦର୍ଶନ, କଳା ଓ ସାହିତ୍ୟର ମୂଳ ଉତ୍ସକୁ ଫେରିଯିବାକୁ ଏବଂ ସେହି ଶାଶ୍ୱତ ଆର୍ଯ୍ୟ ଚରିତ୍ର ଓ ଆଦର୍ଶର ସଞ୍ଜୀବନୀ ଶକ୍ତିକୁ ଆମ୍ଭମାନଙ୍କର ରାଜନୈତିକ ତଥା ଅର୍ଥନୈତିକ ଉନ୍ନୟନ ଉପରେ ଢାଳି ଦେବାକୁ ହେବ।
ଭାବି ଯୁଗର ମହାନ ଅବତାର ଅବତୀର୍ଣ୍ଣ ହେବେ। ଆମ୍ଭମାନେ ଏକଥା ନିଶ୍ଚୟ ବିଶ୍ୱାସ କରୁ ଯେ ସେ କେବଳ ଧର୍ମ ଓ ନୈତିକତାର ଦିଶରୀ ହେବେ ଏପରି ନୁହେଁ, ବରଂ ସେ ହେବେ କବି, ଜ୍ଞାନୀ, ଶିଳ୍ପୀ, ରାଜନୈତିକ ନେତା, ସମାଜ ସଂଗଠନକାରୀ ଓ ସମାଜ ସଂଗଠନକାରୀ, ସହଯୋଗିତାମୂଳକ ଶିଳ୍ପ ବାଣିଜ୍ୟରେ ସଞ୍ଚାଳକ।
ମୁଁ ମାଣିକତଳାର ବୋମା ଆବିଷ୍କାର ବିଷୟରେ କହିବାକୁ ଯାଉଛି। କଲିକତାର ଖାଲପାରିରେ ମାଣିକତଳା ଅଞ୍ଚଳରେ ମୁରାରୀପୁରର ରୋଡ଼ରେ ଏକ ବିସ୍ତୀର୍ଣ୍ଣ ବଗିଚା ଓ ଘର ଥିଲା। ତାହା ଶ୍ରୀ ଅରବିନ୍ଦ ଓ ତାଙ୍କ ଭାଇମାନଙ୍କର ପୈତୃକ ସମ୍ପତ୍ତି ଅଟେ। ସେଇ 7 ଏକର ଜମିରେ ଆମ୍ବ, ପଣସ ଓ ବାଉଁଶ ଗଛରେ ପରିପୂର୍ଣ୍ଣ ଅଛି ଏବଂ ଏହି ବଗିଚାରେ ଦୁଇଟି ପୋଖରୀ ଏବଂ ଗୋଟିଏ ମହଲା ବିଶିଷ୍ଟ ଘର ରହିଅଛି। ସେଇ ଘରଟିରେ ତିନୋଟି କୋଠରୀ ଏବଂ ଗୋଟିଏ ବାରଣ୍ଡା ରହିଅଛି। ସେଇ ଘରେ ବାରୀନ୍ଦ୍ର ଓ ତାଙ୍କ ଦଳର ନେତୃସ୍ଥାନୀୟ ସର୍ବତ୍ୟାଗୀ କେତେଜଣ ଯୁବକ ସେହି ଘରେ ରହୁଛନ୍ତି। ସେମାନେ ପୂର୍ବରୁ ଯୁଗାନ୍ତର ଅଫିସରେ ଏକତ୍ର ମିଳିତ ହେଉଥିଲେ। କିନ୍ତୁ ପୋଲିସ ଗୁପ୍ତଚରମାନଙ୍କର ସେଠାକୁ ଯିବା ଆସିବା ହେବା ଜାଣି ଶ୍ରୀ ଅରବିନ୍ଦ ତାଙ୍କ ଭାଇ ବାରୀନ୍ଦ୍ରଙ୍କୁ ତାଙ୍କ ଦଳ ନେଇ ଏହି ବଗିଚାରେ ରହିବାକୁ କହିଲେ, କାରଣ ସାମାନ୍ୟ ସାବଧାନତାରେ ସେଠାରେ ପୁଲିସର ନଜର ପଡ଼ିବ ନାହିଁ। ବାରୀନ୍ଦ୍ର ସେଠାରୁ ଅପସରି ଯାଇ ଯୁବକମାନଙ୍କୁ ନେଇ ଭବାନୀ ମନ୍ଦିର ସଦୃଶ ଗୋଟିଏ ଗୁପ୍ତ ସମିତି ଗଢ଼ିଲେ। ସେଠାରେ ସେ ଗୀତା ପଢ଼ୁଥିଲେ ଏବଂ ଯୋଗ ବିଧି ଧାରଣା ଦେଉଥିଲେ।
ମୁଁ ମାଣିକତଳାର ଅବଶିଷ୍ଟ ଅଂଶ କହିବାକୁ ଯାଉଛି। ଅନ୍ୟପକ୍ଷରେ ଭିତରେ ଭିତରେ ବୋମା ସଂଗ୍ରହ କରାଯାଉଥିଲା ଆଉ ବୋମା ପ୍ରସ୍ତୁତି କରାଯାଉଥିଲା। ବିଦ୍ରୋହ ସହିତ ବାରେନ୍ଦ୍ର ସହିତ କେତେକ ବିପ୍ଳବୀମାନେ ସେଠାରେ ବସବାସ କରୁଥିଲେ। ଅନ୍ୟ ଯୁବକମାନେ ବାହାରରୁ ଯାତାୟାତ କରୁଥିଲେ। ଦିନେ ନା ଦିନେ ପ୍ରକାଶ୍ୟ ଭାବରେ ସେମାନେ ଏହି ବିପ୍ଳବ କାର୍ଯ୍ୟ ଆରମ୍ଭ କରିବାକୁ। ବର୍ତ୍ତମାନ ରାଜପୁରୁଷମାନଙ୍କର ବିରୋଧାତ୍ମକ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ବିଦ୍ରୋହ କରିବାକୁ ହେବ। ଯେଉଁମାନେ ଅତ୍ୟଧିକ ହତ୍ୟା କରିଛନ୍ତି, ସେମାନଙ୍କୁ ଗୁପ୍ତ ଭାବରେ ହତ୍ୟା କରିବାକୁ ହେବ, ଯେପରି ରୁଷିଆର ଆତଙ୍କବାଦୀମାନେ କରିଛନ୍ତି। ଶ୍ରୀଅରବିନ୍ଦଙ୍କୁ ସେମାନେ ଅବଶ୍ୟ ଏ ବିଷୟରେ ବେଳେବେଳେ ଜଣାଉଥିଲେ, କିନ୍ତୁ ସମର୍ଥନ କରୁଥିଲେ ବୋଲି ମନେ ହେଉନଥିଲା। ତୁମେମାନେ ଯାହା ଭଲ ଭାବୁଛ କର କହି ଚୁପ୍ ରହିଯାଇଥିଲେ।
ସର୍ବଶେଷ ସ୍ୱପ୍ନଟି ହେଲା ବିବର୍ତ୍ତନର ଏକ ଅଗ୍ର ପଦକ୍ଷେପ, ଯାହାକି ମନୁଷ୍ୟମାନେ ଏକ ଉଚ୍ଚତର ଓ ବିଶାଳତର ଚେତନା ମଧ୍ୟରେ ଉନ୍ନୀତ କରିବା ଏବଂ ବ୍ୟକ୍ତିଗତ
ଷଡ଼ଯନ୍ତ୍ର ବିଷୟରେ କହିବାକୁ ଚାହୁଁଛି। ତାପରେ ମହା ଆଡ଼ମ୍ବର ସହାୟକରେ ଅଭିଯୁକ୍ତମାନଙ୍କର ବିରୋଧରେ ମକଦ୍ଦମା ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 36 ଜଣ ଗିରଫ ହୋଇଥିଲେ। ସେମାନେ ସମସ୍ତ ଅଭିଯୁକ୍ତ ହେଲେ ରାଜାଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଓ ଆଇନ ଦ୍ୱାରା ବ୍ରିଟିଶ ରାଜ୍ୟ ଉଚ୍ଛେଦର ଷଡ଼ଯନ୍ତ୍ର ଅପରାଧରେ। ଏଥିରେ ପ୍ରାୟ 200 ଜଣ ସାକ୍ଷୀ, 4000 ଦଲିଲପତ୍ର ଓ 5000 ପ୍ରାମାଣ୍ୟ ବସ୍ତୁ, ବନ୍ଧୁକ, ପିସ୍ତଲ, ବୋମା ଅନ୍ତର୍ଭୁକ୍ତ ଥିଲା। ଏହା ପ୍ରାୟ ଦୀର୍ଘ ଏକ ବର୍ଷ ଧରି ମକଦ୍ଦମା ଚାଲୁ ରହିଥିଲା। ଏ ମକଦ୍ଦମା ଭିତରେ ଅନେକ ଗୁଡ଼ିକ କାଣ୍ଡ ଘଟିଯାଇଥିଲା। ସେଥିମଧ୍ୟରୁ ବିଶେଷ ଉଲ୍ଲେଖଯୋଗ୍ୟ ଘଟଣାଟି ହେଲା ଜେଲଖାନା ମଧ୍ୟରେ ନରେନ ଗୋସ୍ୱାମୀଙ୍କର ହତ୍ୟା। ସେ ଥିଲେ ବିପ୍ଳବୀ ଦଳର ଜଣେ। ଜେଲ ମଧ୍ୟରେ ରହିଥିବା ବେଳେ ତାଙ୍କୁ ସେ ରାଜସାକ୍ଷୀ ହୋଇଥିବା ତାଙ୍କ ଦଳର ସମସ୍ତ ଗୁପ୍ତ କଥାକୁ ସେ ପୋଲିସକୁ ଜଣାଇ ଦେଉଥିଲେ। ତେଣୁ ଜେଲ ମଧ୍ୟରେ ଗୁପ୍ତ ଆଣି ପିସ୍ତଲକୁ କାନାଇଲାଲ ଓ ସତ୍ୟେନ୍ଦ୍ର ଦତ୍ତ ତାଙ୍କୁ ହତ୍ୟା କରିଥିଲେ। ତାଙ୍କୁ ପରେ ସମସ୍ତ ସାକ୍ଷୀ ଗୁଡ଼ିକ ତାପରେ ସମସ୍ତ ଆସାମୀମାନଙ୍କୁ ଜେଲର ନିର୍ଜନ କୋଠାରେ ଅଲଗା ଅଲଗା କରି ରଖାଗଲା। କାନାଇଲାଲ ଓ ସତ୍ୟେନ୍ଦ୍ରକୁ ଫାଶୀ ଦିଆଗଲା। ଏହି ବୋମା ଆନ୍ଦୋଳନର ଅଦାଲତର ବିଚାରପତି ଥିଲେ ଆଲିପୁର ସେଣ୍ଟ ଜର୍ଜ ବ୍ରିଜକ୍ରଫ୍ଟ। ବ୍ରିଜକ୍ରଫ୍ଟ ଥିଲେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଶ୍ରୀ ଅରବିନ୍ଦଙ୍କର ସହପାଠୀ। ଶ୍ରୀ ଅରବିନ୍ଦ ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେତେବେଳେ ବ୍ରିଜକ୍ରଫ୍ଟ ଥିଲେ ତାଙ୍କ ତଳେ। ବ୍ରିଜକ୍ରଫ୍ଟ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଦେଖିଥିଲେ, ତାଙ୍କୁ ଚିହ୍ନି ପାରିଥିଲେ ଓ ତାଙ୍କୁ ସସମ୍ମାନ ସହିତ ଏକ ସ୍ୱତନ୍ତ୍ର ଆସନ ଦେବାକୁ ଚାହିଁଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ଆସାମୀମାନଙ୍କ ପାଇଁ ଥିବା କାଠଗଡ଼ା ମଧ୍ୟରେ ବସି ପଡ଼ିଥିଲେ। ସେ ଅନେକ ଓକିଲ ଓ ବାରିଷ୍ଟର ଆସାମୀମାନଙ୍କ ସପକ୍ଷରେ ଲଢ଼ିଥିଲେ। ଶ୍ରୀ ଅରବିନ୍ଦଙ୍କ ସପକ୍ଷରେ ଚିତ୍ତରଞ୍ଜନ ଦାସ ଲଢ଼ିଥିଲେ।
ମୁଁ ଆଜି ଶ୍ରୀ ଅରବିନ୍ଦଙ୍କ ସ୍ତ୍ରୀଙ୍କ ମୃତ୍ୟୁ ବିଷୟରେ କହିବାକୁ ଚାହୁଁଛି। ପଣ୍ଡିଚେରୀ ଗଲା ପରେ ଶ୍ରୀ ଅରବିନ୍ଦ ତାଙ୍କ ସ୍ତ୍ରୀ ମୃଣାଳିନୀ ଦେବୀ ସାକ୍ଷାତ କରିପାରିନଥିଲେ। ଏହାର କାରଣ ହେଉଛି, ଶ୍ରୀ ଅରବିନ୍ଦ ତାଙ୍କ ସ୍ତ୍ରୀଙ୍କୁ ପଣ୍ଡିଚେରୀ ଆସିବାକୁ ଅନୁମତି ଦେଇନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 1918 ମସିହାରେ ଶ୍ରୀ ଅରବିନ୍ଦ ତାଙ୍କ ସ୍ତ୍ରୀ ପଣ୍ଡିଚେରୀ ଆସିବାକୁ ଅନୁମତି ଦେଲେ। ଏହାପରେ ଶ୍ରୀ ଅରବିନ୍ଦଙ୍କ ସ୍ତ୍ରୀ ରାଞ୍ଚିରୁ ବାହାରି କଲିକତାରେ ଉପସ୍ଥାପିତ ହେଲେ। କିନ୍ତୁ କଲିକତା ସେଠାରେ ଏକ ଇନଫ୍ଲୁଏଞ୍ଜା ନାମକ ଏକ ମହାମାରୀ ଚାଲିଥିବା ଯୋଗୁଁ ସେ ସେଠାରେ ଆକ୍ରାନ୍ତ ହୋଇ ସେଠାରେ ନିଜର ଦେହତ୍ୟାଗ କରିଥିଲେ।
ମୁଁ ଆଜି ଶ୍ରୀଅରବିନ୍ଦଙ୍କ ଚନ୍ଦନନଗର ଗମନ ବିଷୟରେ କହିବାକୁ ଚାହୁଁଛି। ଶ୍ରୀଅରବିନ୍ଦଙ୍କୁ ଗିରଫ କରାଯିବ, ଶ୍ରୀଅରବିନ୍ଦଙ୍କୁ ଆରେଷ୍ଟ କରାଯିବ, ଏପରି ଅନେକ ମିଥ୍ୟା ଗୁଜବ ଶ୍ରୀଅରବିନ୍ଦଙ୍କ ପାଖକୁ ଆସୁଥିଲା। କିନ୍ତୁ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ସେ ଜାଣିଥିଲେ ସେଗୁଡ଼ିକ ମିଥ୍ୟା। ପରେ ସେ ଯେତେବେଳେ 1910 ମସିହା ଫେବୃଆରୀ ମାସରେ କର୍ମଯୋଗିନୀ ଅଫିସରେ ବସିଥିଲେ, ସେହି ସମୟରେ ଜଣେ କିଏ ଆସି ତାଙ୍କୁ କହିଲା, ଆପଣଙ୍କ ଅଫିସ ଖୋଲତଲାସ କରାଯିବ, ଆପଣଙ୍କୁ ଗିରଫ କରାଯିବ। ଏ କଥା ଶୁଣି ସେ ପ୍ରଥମତଃ ତାହା ଉପରେ ଆଗ୍ରହ ନଥିଲେ, କିନ୍ତୁ ପରେ ତାଙ୍କ ମଧ୍ୟରୁ ଜଣେ ଆଦେଶ ଦେଇଥିଲା ଯେ ତୁମେ ବର୍ତ୍ତମାନ ଚନ୍ଦନନଗର ଚାଲିଯାଅ। ଓ ସେ ଆଦେଶକୁ ଗ୍ରହଣ କରି ସେ 10 ମିନିଟ୍ ମଧ୍ୟରେ ଦେଶର ସମସ୍ତ କାର୍ଯ୍ୟକଳାପ ତୁଟାଇ ସେ ସେଠାରୁ ଗଙ୍ଗା ନଦୀ କୂଳରେ ଗୋଟିଏ ଡଙ୍ଗା ଧରି ଚନ୍ଦନନଗର ଚାଲି ଯାଇଥିଲେ। ତାହା ପରଠୁ 4 ବର୍ଷ ପର୍ଯ୍ୟନ୍ତ ତାଙ୍କ ଶ୍ରୀଅରବିନ୍ଦଙ୍କୁ କିଏ ମଧ୍ୟ ଦେଖିନାହାନ୍ତି।
ମୁଁ ଆଜି ଶ୍ରୀ ଅରବିନ୍ଦଙ୍କର କାରାଗାରରେ ଆଶ୍ରମବାସ ବିଷୟରେ କହିବାକୁ ଯାଉଛି। ଦୀର୍ଘ ଏକ ମାସ କାଳ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଏକ ନିର୍ଜନ କୋଠରୀ ମଧ୍ୟରେ ବନ୍ଦୀ କରି ରଖାଗଲା। ଦିନ ପରେ ଦିନ 24 ଘଣ୍ଟା ଏକାକୀ ନିର୍ଜନ କୋଠରୀ ମଧ୍ୟରେ ଚୁପ୍ ହୋଇ ବସିବା ତଥା ମୁହଁ ବନ୍ଦ କରି ରହିବା ଏକ ସାଧାରଣ ମଣିଷ ପାଇଁ ସମ୍ଭବପର ହୋଇଥାଏ। କିନ୍ତୁ ଜଣେ ବିଜ୍ଞ, ଦକ୍ଷ ତଥା ଜ୍ଞାନସମ୍ପନ୍ନ ବ୍ୟକ୍ତି ବିଶେଷଙ୍କ ପାଖରେ ଏହା ଅସମ୍ଭବ। ତତ୍ପରେ ଶ୍ରୀ ଅରବିନ୍ଦ ଚଞ୍ଚଳ ହୋଇଉଠିଲେ। ତାଙ୍କଠାରେ ଭଗବାନଙ୍କ ପ୍ରତି ଥିବା ଭକ୍ତିଭାବ ଭାଙ୍ଗିବାରେ ଲାଗିଲା। ତେବେ ଏହି ପରିପ୍ରେକ୍ଷୀରେ ଦିନ ଦୁଇ ଦିନ ପରେ ସେ ଯେତେବେଳେ ପଚାରୁଛନ୍ତି ନିଜକୁ ପ୍ରଶ୍ନ ଯେ ଭଗବାନ, ଏହା ମୋ ସହ କାହିଁ ହେଲା? ଦିନ ଦୁଇ ଦିନ ପରେ, କିଛି ଦିନ ପରେ ସେ ଜାଣିବାକୁ ପାଇଲେ ବା ତାଙ୍କୁ କିଛି ଆକାଶବାଣୀ ହେଲା ଯେ ଥୟ ଧର, ଏହା କାହିଁକି ଏବଂ କ'ଣ ପାଇଁ ହେଇଛି ତୁମେ ଜାଣିପାରିବ।